ନା, ଆସିବାକୁ ଗଲେ ବହୁତ ଦୁଃଖର ଘଟଣା ଏଇଟା। ତେଣୁ ଏ ସ୍କୁଲ ପରିସରରେ ହେଇଛି, ଗୋଟେ ନାମକରା school. DM School is a pride of India. ଚାରିଟା ଯଦି ଇଣ୍ଡିଆରେ ଅଛି, ଚାରିଟା ସ୍କୁଲ ଅଛି DM, ତ ୱାନ୍ ଅଫ୍ this eastern ଜୋନ୍ରେ ଗୋଟେ ସ୍କୁଲ। ତେଣୁ ଆମେ ଗୋଟେ ବହୁତ ହୋପ୍ରେ ଆଡ଼ମିସନ୍ କରିଥିଲୁ ପିଲାକୁ, ବଟ୍ ଏବେ ଆମକୁ ରିଥିଙ୍କ କରିବାକୁ ପଡ଼ୁଛି। ଆଉ ସ୍କୁଲ ପ୍ରଶାସନ କ'ଣ କରୁଛି ସେଇଟା ଦେଖିବାର ଅଛି, କାରଣ କେଉଁ ସିକ୍ୟୁରିଟି ଦେବେ ସେଇଟା ତ ଜଣାପଡ଼ିବନି ଏବେ, ଯେହେତୁ ଆପଣମାନେ ସବୁ ଘେରିକି ଅଛନ୍ତି। ସେ କ'ଣ କହୁଛନ୍ତି ପ୍ରିନ୍ସିପାଲ୍ ଆମେ ତ ଜାଣିନୁ, we are just waiting. ତ ଦେଖିବା କ'ଣ ହେଉଛି। କିନ୍ତୁ ବହୁତ ଦୁଃଖର କଥା, ଏ କଥା ହେବା କଥା ନୁହେଁ। ଅଟିଷ୍ଟିକ୍ ନାଇଁ, ବହୁତ ଭୟଭୀତ। ମୋ ପିଲା ତ ଆଜି ସ୍କୁଲ ଆସିନି, ମୁଁ ଆସିଛି ଆଜି, ମୁଁ ପଠେଇନି। ଆଉ ଅଟିଷ୍ଟିକ୍ ପିଲାମାନେ ଅଟର କେୟାର ଦରକାର, ଆଉ ସବୁ ସ୍କୁଲରେ ସ୍ପେଶାଲ ଟିଚର ରହିବା ଦରକାର। ତେଣୁ ଏତେ ସିକ୍ୟୁରିଟି, ହାଇ ସିକ୍ୟୁରିଟି ଭିତରେ ପିଲାଟି କେମିତି ପଳେଇଛି, ସେଇଟା ଗୋଟେ ବହୁତ ଦୁଃଖର କଥା। ବାପା ମା କେମିତି ବିତୁଥିବ ସେଇଟା ବହୁତ ମାନେ ଭାବିବାର ଅଛି। ସେତିକି ସେନ୍ସିଟିଭ୍ ହେବା ଦରକାର ପ୍ରଶାସନ, ସେତିକି ସେନ୍ସିଟିଭ୍ ହେବା ଦରକାର principal. I know her personally, okay. Akhilesh ସାର୍ଙ୍କୁ ବି ମୁଁ ଜାଣିଛି, ଜ୍ଞାନେଶ ସାର୍ଙ୍କୁ ବି ଜାଣିଛି। I know everybody, the good teachers. ଦାବି ରହୁଛି ସ୍କୁଲରେ ଯେଉଁ ଥିଲା ପ୍ରାଇଡ଼୍ ଥିଲା, ଯେଉଁ ସିକ୍ୟୁରିଟି ଥିଲା, ଯେଉଁ ମାନେ ନାଁ ଥିଲା, ସେଇଟା ସେ ବଜାୟ ରଖନ୍ତୁ। ଆଉ ଗୋଟେ ଗୁଡ୍ ପ୍ରିନ୍ସିପାଲ୍ ଆଣନ୍ତୁ, ଗୋଟେ ରଖନ୍ତୁ, ସିଷ୍ଟମ୍ ରଖନ୍ତୁ, ସୋ that ପିଲା ଫିୟର୍ କରିବନି ସ୍କୁଲ ଆସିବା ପାଇଁ।
ସୁଜାତା ଦାସ। ନାଇଁ, ପିଲା ଆମର ସିକ୍ୟୁର ନାହିଁ ବୋଲିକି ଆମେ ଭାବୁଛୁ। ସେଇଥିପାଇଁ ତ ଆମେ ସବୁ ପ୍ୟାରେଣ୍ଟସ୍ ମାନେ ଆସିଛୁ ତାଙ୍କ ପ୍ରିନ୍ସିପାଲ୍, ତାଙ୍କ ହେଡ଼ମାଷ୍ଟରଙ୍କ ସହିତ କଥା ହେବା ପାଇଁ। ତ କଥା ହେଲୁ ଯେ ଆମେ 9ଟାରୁ ପିଲା ଛାଡ଼ିଲୁ, ଆମ 3ଟା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ହେଇକି ରହିବୁ ଯେ ଆମ ପିଲା ସେଫ୍ଟିରେ ଅଛନ୍ତି କି ନାହାନ୍ତି ସ୍କୁଲ ଭିତରେ। ତ ପିଲା ଯଦି ଗେଟ୍ ବାହାରକୁ ପଳେଇଯିବ, ତାହେଲେ ଆମେ ସ୍କୁଲରେ କେମିତି ପାଠ ପଢ଼େଇବୁ? ଆମେ ତ ଇନସିକ୍ୟୁର ଫିଲ୍ କରିବୁ ନା ପିଲାମାନଙ୍କ ପାଇଁ, ହେଲା। ତ ଆମେ ସେଇ କଥା କହିଲୁ। ମ୍ୟାଡ଼ାମ୍ ବି ବହୁତ ମାନେ ମନ ଦୁଃଖ କଲେ। ମନ ଦୁଃଖ କଲେ, ଆମ ପିଲାକୁ ସିକ୍ୟୁର ଦରକାର, ଆମ ପିଲା କେମିତି ସେଫ୍ଟିରେ ପାଠ ପଢ଼ିବ, କ୍ଲାସ୍ ଟିଚର୍ କେମିତି ସଫିସିଏଣ୍ଟ ରହିବେ, ପିଲା ଯେମିତି ଦୁଷ୍ଟ ନ ହେଇକି କ୍ଲାସ୍ରେ ଯେମିତି ପାଠ ପଢ଼ନ୍ତି ପିଲାମାନେ, ସେମିତି ନର୍ମାଲି ପାଠ ପଢ଼ିବେ, ଘରକୁ ଯିବେ। ସିସିଟିଭି ଆମେ ମୋବାଇଲରେ ଦେଖିଲୁ, ଯେଉଁ ନ୍ୟୁଜ୍ ଛାଡ଼ିଥିଲେ ସବୁ ଗ୍ରୁପ୍ରେ, ଯେଉଁ ଗୁପଚୁପ୍ ବାଲା ସାଇଡ଼୍ରେ ସେ ପିଲାଟି ବାହାରିକି ବାହାରକୁ ଯାଉଛି, ଆମେ ଏତିକି ଦେଖିଛୁ, ହେଲା। ହଁ, ଭୟ ତ ଥିଲା ବୋଲି ତ ଆମେ ଆସିଛୁ ଆଜି ସାର୍ଙ୍କ ସହିତ କଥା ହେବା ପାଇଁ, ମ୍ୟାମ୍ ସହିତ କଥା ହେବା ପାଇଁ। ଆମେ ଆମ ପିଲାଙ୍କୁ କେମିତି ସିକ୍ୟୁର ଛାଡ଼ିବୁ, ଏତିକି ସିକ୍ୟୁର ରହିବେ ସେମାନେ, ଏତିକି ବାସ୍ କଥା।
ଦେଖନ୍ତୁ, ଆମେ ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଆସିଥିଲୁ, କିନ୍ତୁ ଦେଖୁଛୁ ଯେ ବହୁତ ବଡ଼ ନେଗ୍ଲିଜେନ୍ସ ହେଇଛି। ନେଗ୍ଲିଜେନ୍ସର ପ୍ରିଲିମିନାରୀ କଥା ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ପିଲାଟି ଯେତେବେଳେ ଯାଇଛି, କୌଣସି ଜାଗାରେ ତାକୁ ରୋକାଯାଇନି, କାହିଁକିନା ସେ ଗୋଟେ ଅଟିଜିମ୍ ପିଲା ଥିଲା। ଆମେ ଯାହା ଅଟିଜିମ୍ର ସ୍ପେଶାଲି ଯେଉଁମାନେ ଅଛନ୍ତି ଏକ୍ସପର୍ଟ ମାନେ, ଯାହା ସେ କହୁଛନ୍ତି ଯେ ପିଲାଟି ଧୋଇ ହେବା ପାଇଁ ଯାଇଛି, ମାନେ ସେ ଯେଉଁ ପ୍ଲେଟ୍ ଖାଇଛି, ଖାଇଲା ପରେ ଧୋଇ ହେବା ପାଇଁ ଯାଇଛି। ଧୋଇ ହେବା ପାଖରେ ଏତେ କ୍ରାଉଡ଼୍ ଥିଲା, ସେ କ୍ରାଉଡ଼ଟାକୁ ଓଭରଲୁକ୍ କରିକି ସେ ଆଉ ଗୋଟେ ଜାଗାକୁ ଯାଇଛି ଏବଂ ଗୋଟେ ଗେଟ୍, ଦୁଇଟା ଗେଟ୍, ତିନିଟା ଗେଟ୍ ପରେ ବାହାରେ ମଧ୍ୟ ସେ ଯେଉଁ ଗୋଟେ ଗୁପଚୁପ୍ ବାଲା ତାକୁ ରୋକିବାକୁ ଚେଷ୍ଟା କରିଛି। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଆୟା ରହିବା କଥା, 1ରୁ 5 ଭିତରେ ଯେଉଁମାନେ ରହିବା କଥା, ତାକୁ ଜଗିବା କଥା, କେହି ଜଗିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ନେଗ୍ଲିଜେନ୍ସ, ଷ୍ଟ୍ରଙ୍ଗ ନେଗ୍ଲିଜେନ୍ସ ହେଇଛି ଏବଂ ଆମେ ଭାବୁଛୁ ଯେ ଆଉ ଟିକେ ଟାଇମ୍ ଲାଗିବ ରେସ୍ପନ୍ସିବଲ୍ ପର୍ସନ୍ ଖୋଜିବା ପାଇଁ। କିନ୍ତୁ ଆକୁ ତ ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ, ପ୍ରିନ୍ସିପାଲ୍, ହେଡ଼ମାଷ୍ଟରକୁ ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ, କାହିଁକି ନା ତାଙ୍କରି ପାର୍ଟରେ ନେଗ୍ଲିଜେନ୍ସ ହେଇଛି। ଏଇଟାକୁ ସେ କହିପାରିବେନି ଯେ ସିକ୍ୟୁରିଟି ନେଗ୍ଲିଜେନ୍ସ ହେଇଛି କିମ୍ବା ଏଇଟା ପିଲା ପଳେଇଛି ତାର ମନକୁ ମନ କି ପ୍ୟାରେଣ୍ଟ ମାନେ ନେଗ୍ଲିଜେନ୍ସ କହିପାରିବେନି। ଡେଫିନେଟଲି ଏଇଟା ଆମେ ଏଇଟାକୁ ଡିମାଣ୍ଡ କରିବୁ ଯେ ପ୍ରିନ୍ସିପାଲ୍ ଆଉ ହେଡ଼ମାଷ୍ଟରଙ୍କ ଉପରେ ଆକ୍ସନ୍ ହଉ, କାହିଁକିନା ଏଇଟା ନେଗ୍ଲିଜେନ୍ସ ତାଙ୍କରି ପାଖରୁ ହେଇଛି। କାହିଁକିନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଦେଖିବେ ସିସିଟିଭି, 1300 ପିଲା ପଢ଼ୁଛନ୍ତି, ସିସିଟିଭିର କୌଣସି ମନିଟରିଂ ସିଷ୍ଟମ୍ ନାହିଁ। ମନିଟରିଂ ମାନେ ଆପଣ 1300 ପିଲା ଭିତରେ ଆମେ କ'ଣ ଗୋଟେ ପିଲାକୁ ଛାଡ଼ୁଛୁ, କ'ଣ ପାଇଁ ଛାଡ଼ୁଛୁ? ପିଲାଙ୍କୁ ଏଥିପାଇଁ ଛାଡ଼ୁଛୁ ଯେ ପାଠ ପଢ଼ିବ। କିନ୍ତୁ ସ୍କୁଲରେ ବହୁତ ପ୍ରକାର ଇନସିଡେଣ୍ଟ ହୁଏ। ନେଗ୍ଲିଜେନ୍ସ କେମିତି ହୁଏ? କ୍ଲାସ୍ ଟିଚର ପିଲାମାନେ ବାହାରକୁ ଆସନ୍ତି, ପୁଅମାନେ ଆସନ୍ତି, ଝିଅମାନେ ଆସନ୍ତି, ସେମାନେ ଝିଅମାନେ ପୁଅମାନଙ୍କୁ ମିସବିହେଭ୍ କରିବାର ବି ଚାନ୍ସେସ୍ ଥାଏ, ଝିଅମାନଙ୍କୁ ଷ୍ଟାଫ୍ ମାନେ ମିସବିହେଭ୍ କରିବାର ଚାନ୍ସେସ୍ ଥାଏ। ସେଥିପାଇଁ ଗୋଟେ ସିସିଟିଭିର ସର୍ଭେଲେନ୍ସ ମେକାନିଜିମ୍ କରାଯାଏ ସ୍କୁଲରେ। 1300 ପିଲା ପଢ଼ୁଛନ୍ତି, not small, ଗୋଟେ 200 100 ପିଲା ପଢ଼ୁନାହାନ୍ତି। ତେଣୁ ଏଠି ନାହିଁ ସେଇଟା। ସେଇଟା ଗୋଟେ ପ୍ରଥମ ନେଗ୍ଲିଜେନ୍ସ ମୁଁ ଦେଖି ସାରିଲାଣି। ସେକେଣ୍ଡ ନେଗ୍ଲିଜେନ୍ସ ହେଉଛି ଷ୍ଟାଫ୍ ସର୍ଟେଜ୍ ହେବା ଫଳରେ ଯେଉଁ ଆୟା ଜଗିବା କଥା ପିଲାମାନଙ୍କୁ ଜଗିନାହାନ୍ତି ରିସେସ୍ ଟାଇମ୍ରେ, ସେଇଟା ଗୋଟେ ନେଗ୍ଲିଜେନ୍ସ ହେଇଛି। ତେଣୁକରି ପ୍ରିନ୍ସିପାଲ୍ ଆଉ ହେଡ଼ମାଷ୍ଟର ଦୁଇ ଜଣ ତାଙ୍କ ଦାୟିତ୍ୱ ନେବା ଉଚିତ ଏବଂ ଆମେ ଲେଖିକି ଦେବୁ ମିନିଷ୍ଟ୍ରି ଅଫ୍ ଏଜୁକେସନକୁ, ତାଙ୍କ ଦୁଇ ଜଣ ଉପରେ ଆକ୍ସନ୍ ହଉ।